ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ଏହାର ଉତ୍ତର ହେଉଛି ପରଜୀବୀୟ। ନେକ୍ସଟ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ସ୍ୱଭୋଜୀ। ନେକ୍ସଟ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? ଏହାର ଉତ୍ତର ହେଉଛି ଆୟୋଡିନ୍। ନେକ୍ସଟ, କୋଷଝିଲ୍ଲୀ ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏହାର ଉତ୍ତର ହେଉଛି ଧାତୁସାର। ନେକ୍ସଟ, କୋଷୀୟ ଶ୍ୱସନ ବେଳେ କାହାର ଜାରଣ ଘଟି CO2, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ? ଏହାର ଉତ୍ତର ହେଉଛି ଗ୍ଲୁକୋଜ। ନେକ୍ସଟ, ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁଟି ଆବଶ୍ୟକ? ଏହାର ଉତ୍ତର ହେଉଛି ଲୌହ। ନେକ୍ସଟ, ପ୍ରୋଟିନର ପରିପାକରୁ କ'ଣ ମିଳେ? ଏହାର ଉତ୍ତର ହେଉଛି ଏମିନୋ ଅମ୍ଳ। ନେକ୍ସଟ, ଦାନ୍ତ ଓ ହାଡ଼ ଗଠନ ପାଇଁ କ'ଣ ଆବଶ୍ୟକ? ଏହାର ଉତ୍ତର ହେଉଛି କ୍ୟାଲସିୟମ। ନେକ୍ସଟ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଏହାର ଉତ୍ତର ହେଉଛି ଧାତୁସାର। ନେକ୍ସଟ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଏହାର ଉତ୍ତର ହେଉଛି ଶାଗ, ପନିପରିବା, ଫଳ। ନେକ୍ସଟ, ଜୀବକୋଷରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ ରହିଥାଏ? ଏହାର ଉତ୍ତର ହେଉଛି 70ରୁ 90 ଭାଗ। ନେକ୍ସଟ, ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ଆତ୍ମୀକରଣ। ନେକ୍ସଟ, ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରୁଥିବା ପୋଷଣକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପ୍ରାଣୀୟ ପୋଷଣ।